ନମସ୍କାର, ଆଜି ଆମେ ବିଶ୍ଵ ମତ୍ସ୍ୟ ଦିବସ ବିଷୟରେ କିଛି ଜାଣିବା। ବିଶ୍ଵ ମତ୍ସ୍ୟ ଦିବସ ପ୍ରତିବର୍ଷ ନଭେମ୍ବର ମାସ 21 ତାରିଖରେ ପାଳନ କରାଯାଏ। ଏହି ଦିବସର ମୂଳ ଉଦ୍ଦେଶ୍ୟ ହେଲା ସବୁ ପ୍ରକାରର ମାଛ ସଂଖ୍ୟାର ଅଭିବୃଦ୍ଧି କରି ମତ୍ସ୍ୟ ଚାଷକୁ ପ୍ରଶସ୍ତ ଏବଂ ସଶକ୍ତ କରିବା, ଅଧିକ ଅମଳ ପାଇଁ ଚେଷ୍ଟା କରିବା। ମତ୍ସ୍ୟଚାଷୀ, ମତ୍ସ୍ୟଜୀବୀ, ମତ୍ସ୍ୟ ଉଦ୍ୟୋଗୀ ତଥା ମତ୍ସ୍ୟ ଚାଷ ସହିତ ଜଡ଼ିତ ଥିବା ସମସ୍ତେ କିପରି ଲାଭବାନ ହେବେ, ସେଥିପ୍ରତି ତାଲିମ ଏବଂ ସଚେତନ କରିବା। ସମୁଦ୍ର, ନଦୀରେ ବିଶେଷ ଭାବରେ ମତ୍ସ୍ୟ ଉତ୍ପାଦନ ହୋଇଥାଏ। ଏହାକୁ ନିର୍ଭର କରି ବହୁ ଲୋକ ରୋଜଗାରକ୍ଷମ ହୋଇଥାନ୍ତି। ବର୍ତ୍ତମାନ ନଦୀ ସମୁଦ୍ର ପ୍ରଦୂଷଣ ହେବା ଫଳରେ ମାଛମାନଙ୍କର ବଂଶ ବିସ୍ତାରରେ କ୍ଷତି ଘଟୁଛି। ବିଷାକ୍ତ ପାଣି ଯୋଗୁଁ ମାଛ ସଂଖ୍ୟା କମିଯାଉଛି। ଜଳ କିପରି ପ୍ରଦୂଷଣ ମୁକ୍ତ ହେବ, ଏହା ହେଉଛି ମୂଳ ଉଦ୍ଦେଶ୍ୟ। ଏଥିପାଇଁ ସତର୍କ ସଚେତନ ଦରକାର। ବର୍ତ୍ତମାନ ସରକାର ମତ୍ସ୍ୟ ଚାଷ ପାଇଁ ପ୍ରୋତ୍ସାହନ ସ୍ୱରୂପ ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରୁଛନ୍ତି। ଧନ୍ୟବାଦ।